ହଏ ଗୋ ମୋର ଦୂତୀ ସହି। ବରା ଯଖା ଏନ୍ତା ଲାଗି ଯାଉଛେ ମତେ, ବରା ଯଖା ଏନ୍ତା ଲାଗି ଯାଉଛେ ମତେ, ମହାନଦୀ ପାନି ଗଲି ନା ମୁଇଁ ଭାସି ଗୋ। ହଏ ଗୋ ମୋର ଦୂତୀ ସହି। ତତେ କାଣା କହିବି ନି ପାରୁଛେ ଭାବି ଗୋ। ହଏ ଗୋ ମୋର ଦୂତୀ ସହି। ବୁଝିପାରୁଛ?
କହିଅ।
ନାଇଁ ବୁଝି ପାରବା।
କହିଦେ।
ହଁ, ଆଗୋ ଦୂତୀ।
ଓ।
ଏ କାଲି ନିକି ଗୁରି ନେଇ ରେ ଧନ, ହେଲ ଭାଙ୍ଗି ଭୁଆସେ।
ଆଚ୍ଛା, ଆଚ୍ଛା।
ହିଆଜ ଗଲା ବର ବାଜେ ମାଲକୁଆକେ ଆନି ଯାଇଥିଲା ପାଏନ୍।
ଆର୍ କେନ ଭାଇ ଖେଛି ବୋଲଛେ, ହେଡ଼େ ଗରମ କରୁଛି।
ଏଟା ସେ ତୋର ନାନୀ ନାଇଁ ସେ କାଏ?
ଏନ୍ତା କେ?
ତୋର ନାନୀ ପରେ।
ତାର ନାନୀ ବୋଲେ ତ ମୋର ଶାଲୀ ହେବା କାଏ?
ତୁଇ ମୋର ଦେଢ଼ ଶାଶ ହେବୁ।
ପରେ।
ସେ ପରେ।
ଓଏ।
ହଁ, ଏ ତାର ବାକ୍ସି ଚାଲ ଭାବେ ନୀଲା ଟିକିଲି ଭାଙ୍ଗି, ଛପନ ପଟା ଶାଢ଼ୀ ମାରେ। କିଏ ଫୁଲ ଚାଲି ତର ତର, କିଏ ଫୁଲ ଚାଲି ତର ତର, କେନ୍ତା ଢଙ୍ଗେ କେନ୍ ବିହିଥିଲା ଗଲି। ସେ ତତେ କାଣା କହିବି ନାଇଁ ପାରୁଛେ ଭାବି ଗୋ। ଇହାଦେ ବୁଝିପାରିଲ?
ହଁ, ଆଗ ପିଲା କହିଦେ ବୁଝା ପିଲାକେ। ଅଜ୍ଞାତ କୁଲଶୀଲେ ସବାସନ ବୟରେ ପିଲା। ଇଟା କାଣା ଲେଖା ହେଇଛେ ନେ? ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ଏତ୍କି ନିଶା ରାତି ସେମାନେ ଡାକବେ କାଏଁଥି ଲାଗି ବନି କେ?
ଡାକିଛେ।
ଅଜ୍ଞାତ କୁଲଶୀଲେ ସବାସନ ବଲବୁ ଯାରେ ପିଲା, ଅଚିହ୍ନାର ବାମନକେ ଉଲଗନ ନାଇଁ ନେବ ବଲବୁ। ଆର୍ ଯଦି ବି ଚିହ୍ନିଛ ତୁମେ ଆର୍ ଡାକିଛ, ସତ୍ୟ, ତ୍ରେତା, ଦ୍ୱାପର, କଲି ଯୁଗ ହଉଛି ଚାରି ଗୋ ପିଲା। ମତେ କାଁ ହେଲେ ତୁମେ ଚାରି ଯୁଗେ ଡାକିଛ, ଇ ଯୁଗେ ଡାକିଛ? ଆର୍ ମାନ୍ୟରେ କୃଷ୍ଣ ମାନେ ତୁତିକେ କାଁ ବୋଲସନ୍? ଯେ ଇ ନିଶା ରାତି ଡାକିଦେଲେ ପିଲା ଆମେ ପଲେଇ ଆଉଛୁ ନାଇଁ କେଁ?
ହଁ।
ତୁମେ ମୋର ମାଇ ଘରକେ ନାଇଁ ଯାଅ?
ନାଇଁ, ନାଇଁ।
କାଁ ହେଲା ଯେ?
ନାଇଁ, ଦରକାର ନାଇଁ।
ଇହାଦେ ତାମାନେ କହୁଛନ୍ ସତ୍ୟ, ତ୍ରେତୟା ଚାରି ଯୁଗେ ଡାକୁଛନ୍। ଏ ସବୁବେଲେ
କହିଦେଲେ ମୁଇଁ ଯିମି ଗୋ ବାବୁ।
ହାଁ?
ତୁମେ ମୁଇଁ ପଚରୁଛେଁ ତମକୁ, ଯଦି ଚାରି ଯୁଗରେ ମୁଇଁ କେନ୍ କେନ୍ ଜାଗାରେ ଥିଲି, ଆର୍ ମତେ ବର୍ତ୍ତମାନ ଇ ଯୁଗରେ କାଁ ଯେ ଡାକିଛି?
କାଁଥି ଲାଗି ଡାକିଛେ?
ଶୁଣ ମହନକ ପଚାରୁଛି ତତେ, ଦୂତୀ ବଲି କେହ୍ନେ କେ।
କହେ ବାବୁ କହିଲେ ପିଲା, ଦେଖବା ଚେଷ୍ଟା କରି ଯିବା।
ବୋଲେ ତମେ ମତେ
ଇଟା କହିଲେ।
ନାଇଁ, ନାଇଁ।
ବୋଲେ ଦୂତୀ ବୋଲୁଛନ୍?
ହଁ।
ତୁମେ ମତେ କେନ୍ତା କରି ଦେଖିଥିଲ, ଚିହ୍ନିଥିଲ ଯେ ଏତେ ରାତିରେ ମୋର ନାଁ ଧରିକି ଡାକିଛ?
ହଁ, ହଁ।
ଇଟା କହିଲେ ମୋର ମାଇ ଘରକେ ଯିବ।
ଦେଖବା ଚେଷ୍ଟା କରି ନା।
ବୁଆ, ରାତେ ଚିହ୍ନା ଜଣା ହେଲେ ତ ଏତେ କଥା ମାନବ।
ଏ ଜାନେ ପୁରା ଫେର ଘାଟ।
ଦେଖମା ବୋଲୁଛନ୍ତି। ହେଁ?
ଦେଖା ଦୁଖି ନାଇଁ ଚଲେ।
ହେ ଶୁଣ ଗୋ ନାଗରୀରା, ଆଗ ଯାହା ପଚାରିଲ, ଯାହା ପଚାରିଲ ଗୋ, ଯାହା ପଚାରିଲ, ଯାହା ପଚାରିଲ, ଆଗ ଯାହା ପଚାରିଲ କହୁଛି ପରା ଗୋ, ଶୁଣ ଆଗ ନାଗରୀରା। ଆଗୋ ଦୂତୀ, ଆଗୋ ଦ୍ୱାପରର ପ୍ରଥମ ଭାଗ। ଏ ଶୁଣ ଶୁଣ ଗୋ ନାରୀ ବର। ଇନ୍ଦ୍ରଙ୍କର ସାଙ୍ଗେ ମୋର ବିବାଦ ହେଲା ଗୋ, ଶୁଣ ଆଗୋ ନାଗରୀରା। ଯେତେବେଳେ ଦ୍ୱାପର ପ୍ରଥମ ଭାଗଟା ହେଇଥିଲା, ସମସ୍ତେ ଗୋପପୁରେ ଇନ୍ଦ୍ରଙ୍କର ପୂଜା କରୁଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେତେବେଳେ ମଥୁରାରୁ କୃଷ୍ଣ ଜନ୍ମ ହେଇକି ଗୋପପୁରକେ ଯାଉଛନ୍, ସେନେ ଗୋଟେ କୃଷ୍ଣ ମାୟା ରଚେଇ ଦେଲେ।
ହଏ, ହଏ। ଆଚ୍ଛା।
ତୁମେ ଯେନ୍ ଇନ୍ଦ୍ରଙ୍କର ପୂଜା କରୁଛ, ତମକୁ ଇନ୍ଦ୍ର କାଣା କରିଦେବେ? ହଏ। ତୁମେ ମୋର ପୂଜା କର, ତୁମେ ଯାହା ଚାହବ, ଯେନ୍ତା ଇଚ୍ଛା କରବ, ମୁଁ ତମକୁ ସେଟା କରିଦେବି।
ହଁ, ହଁ।
ଯେତେବେଳେ ସମସ୍ତେ ଇନ୍ଦ୍ରଙ୍କର ପୂଜା ଛାଡ଼ିକି କୃଷ୍ଣଙ୍କର ପୂଜା କରିଛନ୍, ଇନ୍ଦ୍ର ଆଉ କୃଷ୍ଣଙ୍କର ଝଗଡ଼ା ହେଲା।
ହଏ।
କାଣା କରୁଥିଲେ ଜାଣିଛ?
କାଣା କଲେ?
7 ଦିନ 7 ରାତ ପାଣି ବର୍ଷା କରିଥିଲେ। ହଁ। ଏଇ ଗୋପକୁଞ୍ଜ ବନବାସୀ କୃଷ୍ଣ କେନ୍ତା ବଞ୍ଚେଇକି ରଖବା, ମୁଇଁ ଟିକେ ଦେଖମି ବୋଲି।
ଆଚ୍ଛା, ଆଚ୍ଛା।
ସେ ସମୟରେ କାଣା ହେଇଲେ ଜାଣିଛ? ସେଇ ସମୟରେ, ଯେତେବେଳେ ବର୍ଷା 7 ଦିନ 7 ରାତ ହେଲେ କେନ୍ତା ହବା ବୋଲେ ସବୁଆଡ଼େ ପାନି ହେଇଗଲେ।
ହଁ। କିମ୍ବା ସବୁଆଡ଼େ ପାନି ହେଇଗଲେ ଆର୍ ଗୋପୀମାନେ କେନ୍ତା କରବେ?
କେନ୍ତା କରିଥିଲେ?
ଉକମୁକେଇ ଯାଉଥିଲେ।
ଆଗୋ ଜଳରେ ଭାସି ଯାଉଥିଲ, ଆଗୋ ଡାକିଲ ହରି ରକ୍ଷା କର। ମୁଇଁ ଆସି ରକ୍ଷା କଲି ତତେ ଛଏଲା, ଶୁଣ ଆଗୋ ନାଗରୀରା। ଯେତେବେଳେ ସେଇ ଜଳ ମଧ୍ୟରେ ସମସ୍ତେ ଭାସି ଯାଉଥିଲା, ତୁମେ ମତେ ଡାକିଥିଲ, ହେ ହରି, ଆଜି ତୁମର କଥା ମାନିକି ତୁମର ପୂଜା କଲୁ ବୋଲିକିରି ଇନ୍ଦ୍ର ଦଉଛେ ମାରି।
ଆଚ୍ଛା, ଆଚ୍ଛା। ଆରେ।
କେନ ଅଛ ହେ ପ୍ରଭୁ?
ହଁ।
ଆମର ଜୀବକେ ରକ୍ଷା କର, ଯେବେ ମୋର ଡାକିଥିଲ। ହଁ। ମୁଇଁ ସେ ଗିରି ଗୋବର୍ଦ୍ଧନ ପର୍ବତ ଟେକିକି ତମର ସମସ୍ତଙ୍କୁ ଲୁକେଇକି ତମର ଜୀବନଟାକେ ବଞ୍ଚେଇଥିଲି।
ଓହୋ।
ସେ ଜାଗାରେ ତୁମେ କାଣା କରିଥିଲ?
କାଣା କରିଥିଲି ବାବୁ?
ଆଗୋ ଅର୍ଘ୍ୟ ଧରି ହେଲ ବାହାର, ଆଗୋ ବନ୍ଦାପନା ଛଏଲା କଲ। ସେହି ଦିନ ତତେ ଚିହ୍ନିଲି ପରା ଗୋ, ଶୁଣ ଆଗୋ ନାଗରୀରା। ଯେତେବେଳେ ତୁମର ଜୀବନଟାକେ ରକ୍ଷା କଲି, ତମେ ଅର୍ଘ୍ୟ ଥାଳି ଧରିକିରି ମତେ ବନ୍ଦାପନା କରି ଆସିଛ।
ହଏ, ହଏ। ଆଚ୍ଛା, ଆଚ୍ଛା।
ଗୋପପୁରେ ମୁଇଁ ତମକୁ ନାଇଁ ଦେଖିଥାଇ। ପ୍ରଥମରେ ସେଇଦିନ ଦେଖିଥିଲି, ସେଇଦିନ ତୁମର ମୋର ଚିହ୍ନା ଜଣା ହେଇଥିଲା।
ଆଚ୍ଛା।
ଆଉ ତମକୁ ମୁଇଁ କାଣା କହିଥିଲି?
ହଁ।
ଆଜି ତୁମେ ଜଳ ମଧ୍ୟରେ ଭାସି ଯାଉଥିଲ କି ମରି ଯାଉଥିଲ ଯେ ମୋର ନାଁ ଧରିକି ଡାକିଲ।
ଡାକିଲ।
ତୁମର ଜୀବନକେ ରକ୍ଷା କଲି ବୋଲି ଆଜି ମତେ ବନ୍ଦାପନା କରି ଯାଇଛ।
ଆଚ୍ଛା, ଆଚ୍ଛା।
ଇ କାଲେ କି ଯୁଗେ ଯେବେ ବି ମତେ କାଣା ଅସୁବିଧା କିମ୍ବା ମତେ ବିପଦ ପଡ଼ବା, ତୁମେ ଯେନ୍ତା ମୋ ନାଁ ଧରିକି ଡାକିଥିଲ, ମୁଇଁ ବି ହେନ୍ତା ତୁମର ନାଁ ଧରିକି ଡାକିବି ଯେ ତୁମେ ବି ମତେ ହେନ୍ତା ସାହାଯ୍ୟ କର ବୋଲି ମୁଇଁ କହିଥିଲି।
ହଁ। ଆଚ୍ଛା, ଆଚ୍ଛା।
ବୁଝିଲ? ଆଜି ହେନ୍ତା ମତେ ଗୋଟେ ଅସୁବିଧାଟେ ହେଲା, ସେଥିର୍ ଲାଗି ଡାକିଛେ।
ହଁ। ଯେ ତତେ କାଁ ଅସୁବିଧା ହେଲା?
ବୁଆ, ଖାଲି ଏମାନଙ୍କର ହେସା ରାମନି ହୁଏ।
ଇମାନଙ୍କର ଭଲ ଅସୁବିଧା ହେଲା ଯେ ପାନି ବୁଡ଼ି ମରୁଥିଲେ।
ମନୁଷ ପିଲା।
ତତେ କାଁ ଅସୁବିଧା ହେଲା?
ମତେ କି?
ହଁ।
ମତେ ଆଜି ମାଝି ଗୋଟେ ବଡ଼ ଅସୁବିଧା ହେଲା।
ହେଁ? ମାଝି ଗୋଟେ ବଡ଼ ଅସୁବିଧା।
ହେଟା ଆଣିଦେବା ଲାଗି ଡାକିଛି।
ହଁ।
ଆଗୋ ଯଦି ଅବିଶ୍ୱାସ ହେଲା,